ରାନୁ ଓଡ଼ିଆ ବ୍ଲଗ୍। ଆଜି ମୁଁ ଗୋଟେ ନୂଆ ଆଉ ଡିଫରେନ୍ସ, ମାନେ ମୋ ପାଇଁ ମୁଁ ବନେଇବା ପାଇଁ ଯାଉଥିଲି ଗୋଟେ ଜିନିଷ, ତାର ବାଇ ମିଷ୍ଟେକ୍ରେ ଆଉ ଗୋଟେ ଜିନିଷ ଆଜି ହେଇଯାଉଛି। ତ ଦେଖନ୍ତୁ ଆଜି ମୁଁ କ'ଣ ବନାଉଛି। ଆଉ ଯଦି ଭଲ ଲାଗେ ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜିନିଷଟା କ'ଣ କହିଦେବି କି? ମୁଁ ସେଇଟା ଆଜି ବନେଇଛି, ମାନେ ଭାତ ବସେଇଥିଲି, ଭାତକୁ ଯାଉ ହେଇଗଲା ବୋଲି ମୁଁ ତାକୁ ଆଜି ମୁଡ଼କି ବନେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଅନ୍ୟ କେହି ବନେଇଦେଲେ ଖାଇବାର ଟେଷ୍ଟ ଅଲଗା, ଆଉ ନିଜେ ବନେଇକି ଖାଇବାର ତା ଟେଷ୍ଟ ଆହୁରି ଅଲଗା। ମୁଁ ଆଜି ବନେଇଛି ବୋଲି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଟେଷ୍ଟ ଯେତେବେଳେ ଛୁଆମାନେ କଲେ, କହିଲେ ମା ବଢ଼ିଆ ହେଇଛି, ମୋତେ ଆଉ ଟିକେ ଖୁସି ଲାଗିଲା। ମୁଁ ଭାବିଲି ବନେଇଛି ଯେତେବେଳେ ନିହାତି ଆପଣମାନଙ୍କ ସାଥିରେ ସେୟାର କରିଦେବାଟା ହିଁ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାଥିରେ ସେୟାର କରିଦେଲି। ଦେଖନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଯିବା ଆମର ମୁଡ଼କି ଆଡ଼କୁ। ଦେଖନ୍ତୁ ଏଇଠି ଭାତ ବସେଇଥିଲି, ଭାତଟା ଏବେ ଯେଉଁ ଯାଉ ହେଇଯାଇ ତାକୁ କାଢ଼ି ଦେଇଛି ମୁଁ ଟସଲାକୁ, ମାନେ ଟିକେ ଥଣ୍ଡା ହେବ ବୋଲି। ତାପରେ ସେଠୁ ଦିମାଗ ଲଗା ହେଉଛି କେମିତି କ'ଣ କରିବା, ଟିକେ ଥଣ୍ଡା ନହେଲେ ତ ଗ୍ରାଇଣ୍ଡିଙ୍ଗ କରିହେବନି। ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ ଭାତକୁ ଫାଇନାଲି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ତେଣ୍ଟୁ ଫାଇନାଲି ଏବେ ତାକୁ ଟିକେ ଟିକେ କି ସବୁ ଯାକକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଟିକେ ଥଣ୍ଡା କରିବା ପାଇଁ ବି ଟିକେ ଟିକେ ଥଣ୍ଡା କରୁଛି, ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରୁଛି। ଏଠି ଗ୍ରାଇଣ୍ଡିଙ୍ଗ କରି କରି ଏଠି ଦେଖନ୍ତୁ ତା ତେଣ୍ଟୁ ତେଣ୍ଟୁ
କରିକି ଦେଖନ୍ତୁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଥିରେ ଆଉ ଜାଗା ଧରିବନି, ଏଇଥିରେ ମୁଁ ଏବେ ରଖିଦେବି। ଅଲରେଡ଼ି ସବୁତିକ ମାନେ 1.5 କେଜି, କେଜିଟେ ଚାଉଳ। ଦେଖନ୍ତୁ ମୋର ଆଜି କି ଗଡ଼ବଡ଼ ଲାଗି ମୁଁ ଆଜି କ'ଣ ବନାଉଛି, କ'ଣ ବନାଉଥିଲି, କ'ଣ ହେଇଗଲା ସେ। ଦେଖନ୍ତୁ ମୁଁ କେମିତି କେମିତି ବନାଉଛି।
ଏଇଥିରେ ଆମର ପଡ଼ିଛି ଚାଉଳ ବଟା, ମାନେ ଯେଉଁ ଭାତଟା ଆମର ଯାଉ ହେଇଗଲା, ଆଉ ଲଙ୍କା ଗୁଣ୍ଡ, ରାଶି, ଜିରା ଆଉ ଲୁଣ ଆଉ ଖାଇବା ସୋଢ଼ା, ସେତିକି ପକେଇକି ଆମେ ମୁଡ଼କି ଆଜି ତିଆରି କରିବା। ଦେଖିବା କେମିତି ହେଉଛି ଆଜି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନା ହେଉଛି। ଦେଖନ୍ତୁ ଏଠି ଗୋଳାଗୁଳି ଏବେ ଚାଲିଛି। ଗୋଳାଗୁଳି ସରିଲା ପରେ ସେଠୁ ଯିବା ଉପରକୁ ପକେଇବା ପାଇଁ। ଆଉ ଲୁଗା ଜରି ଆଉ ଏଇଠି ତେଲ ଜରି ଏଇଠି କଟା ହେଇଛି, ଉପରୁ କାଟି ଦେଇଛି, ତଳୁ ଗୋଟେ କଣା କରିଦେଇଛି। ତାପରେ ସେଠୁ ଆମେ ଏମିତି ପକେଇବା ତାକୁ। ଆକ୍ଚୁଆଲି ମୋତେ ଜଣା ନାହିଁ କେମିତି ପକାଯାଏ, ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି। ତ ମା ମୋତେ କେମିତି ଗାଇଡ଼୍ କରୁଛନ୍ତି ଦେଖନ୍ତୁ। ମା କହୁଛନ୍ତି ଏମିତି ଏମିତି ପକାନ୍ତି, ଏମିତି ପକାଅ। ଅଲରେଡ଼ି ମୁଁ ପକାଉଛି, ଦେଖନ୍ତୁ। କିନ୍ତୁ ମୁଁ କେବେ ପକେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି। ମୋର ଯଦି କିଛି ଗଡ଼ବଡ଼ ହେଇଯାଏ କିନ୍ତୁ କେହି କିଛି କହିବେନି। ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ରେ ମୋର ହେଲାନି, ମୁଁ କିନ୍ତୁ ସିଧା ସିଧା ବାଡ଼ି ପକାଇଦେଲି। କହିଲି ଆରମ୍ଭ କରିଛି ମାନେ ଶେଷ ହିଁ। ଦେଖନ୍ତୁ ଫାଇନାଲ୍ ଏବାର ମୋର ସିଧା ସିଧା ପ୍ରୋସେସ୍ରେ ଏବେ ଚାଲିଗଲା। ଦେଖନ୍ତୁ ବା କେତେ ସିଧା ବାଡ଼ି ମୋର ହେଉଛି। ପୁରା ଜୋରସେ ବଳ ବଳେ ପୁରା ଚିପିବା ପାଇଁ ପଡ଼ୁଛି, ବଳ ବଳେ ପୁରା ଚିପିକି ତାକୁ ପୁରା ବନେଇ ଦେଇଛି। ଯାଅ, ପ୍ରତ୍ୟେକ କାମ କ'ଣ କି ଶିଖିଥାଏ କି, ଧୀରେ ଧୀରେ କରୁ କରୁକା ହେଇଯାଏ। ତ ସେମିତି ମୁଁ କହିଲି ଆରମ୍ଭ କରିଛି ମାନେ ଗୋଟେ ଜିନିଷ ଶିଖିବାର ଅଛି, ଶିଖିବା ପାଇଁ ମନୋବୃତ୍ତି ଦେଲେ ଅଟୋମେଟିକ୍ ଶିଖିବ। ସେଥିପାଇଁ ମୁଁ କହିଲି ନାଇଁ, ଆରମ୍ଭ କରିଛି ମାନେ ମନ ଦେଇଛି ମାନେ ଆଜି ବନେଇବି। ଫାଇନାଲି ଯେତେବେଳେ ମୁଡ଼କିଟା ହେଇସାରିବ, ଶୁଖି ସାରିବ, ସେତେବେଳେ କେମିତି ଲାଗୁଛି ଆଉ ଟେଷ୍ଟଟା କେମିତି ଲାଗୁଛି ସେତେବେଳେ ଜାଣିଲା ପରେ ଯାଇ ଜଣାପଡ଼ିବ ନା କେମିତି ହେଇଛି ବୋଲି। ଆଉ ବାଡ଼ି ବାଡ଼ି ସରିଲା ପରେ ଏବେ ରାଉଣ୍ଡ ପ୍ରୋସେସଟା ମୁଁ କହିଲି ସତରେ କ'ଣ ଏଇଟା ବନେଇ ପାରିବିନି କି ଭାବିକି ପୁଣି ଥରେ କହିଲି ନାଇଁ ଟ୍ରାଏ କରୁ, ଶିଖିଥିଲେ ତ କୌଣସି ଜିନିଷଟା କରିପାରିବ। ଓଲଟା ମୁଲଟା ହଉ ପଛକେ ବନେଇ ଦେ। ଏଇଟା ଗୋଟେ ପ୍ଲେଟ୍, ତାକୁ ଏମିତି ରାଉଣ୍ଡ ସେପ୍ରେ ବନେଇ ଦେଇଥିଲି। ଫାଇନାଲି ବନେଇ ଶିଖି।
ଆଜି କୋଉ ଖୁସିରେ ଯେ?
ଏବେ ଅଲରେଡ଼ି ସବୁ ଯାକକୁ ମୁଁ ଛାତ ଉପରକୁ ନେଇ ଆସିଲି। ଆଉ ଯେଉଁଟା ଯେଉଁଟା ଟିକେ ନାକୁ ଫାଙ୍କା ରହିଗଲା ପ୍ଲେଟ୍ରେ ଯେଉଁ ନେଇକି ଆସିଲି, ସେଇଟା ଉପରକୁ ଆଣିକି ପକାଇ ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଅବଶ୍ୟ ତଳେ ହଳଦିଆ ଜରିଟା ଅଛି ଯେ ଉପରେ ଧଳା ଜରିଟା ବୋଲି ଆପଣମାନଙ୍କୁ ଜଣା ବି ପଡ଼ୁନଥିବ, ଶୁଖିଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ ସବୁ ଛାତ ଉପରଟା କି ରେଟ୍ରେ ତାତି ଯାଉଛି, ଖରା ହେଉଛି, ବାକି ମନ ଦେଇଛି।
ଫାଇନାଲି ଏମିତି ମୋର ମୁଡ଼କିରାକ ବନେଇ ଦେଇଛି।
ଆଜି ଟିକେ ଖରାଟା କମ୍ ଅଛି, ସେଥିପାଇଁ ମୁଡ଼କିଟା ମୋର ଶୁଖିବା ପାଇଁ କମ୍ ସେ କମ୍ 2 ଦିନ ଲାଗିବ।
ଦେଖନ୍ତୁ। ଏଠି ଖରାରେ ତାକୁ ମୁଁ ଆଣିଛି ଶୁଖେଇବା ପାଇଁ। ଯେଉଁ ସର୍କଲରେ ଆପଣମାନେ ବନେଇ ପାରିବେ ଯେଉଁ ପ୍ରୋସେସରେ।
ଖରା ହେଇଥିଲେ ଗୋଟେ ଦିନ ଶୁଖି
ଏଇଠି ଦେଖନ୍ତୁ, ଶୁଖିଲା ପରେ ଦେଖିବା କେମିତି। ଆମର ମୁଡ଼କି ପୁରା ଶୁଖିକି ସୁପର ଫାଇନ୍ ଏଇଠି କାଠି ନାଖେ ପୁରା ହେଇଯାଇଛି।
ଦେଖନ୍ତୁ, ଏଠି ଫାଇନାଲି 2 ଦିନ ଧରି ଶୁଖେଇଲା ପରେ ଫାଇନାଲି ମୁଡ଼କି ଶୁଖି ଯାଇଛି। ସବୁ ଯାକ ମିଶିକି ଜମା ଏତିକି ହେଲା।
ଦେଖନ୍ତୁ କେମିତି ମଡ଼ ମାଡ଼ କରୁଛି।
ଦେଖାଯାଉଛି।
ତାପରେ ଛାଣିଲେ ଜଣାପଡ଼ିବ କେମିତି ଲାଗିବ। ଅପେକ୍ଷା ଛାଣିବା ପାଇଁ। ଆଉ ମୁଡ଼କି ଅଲରେଡ଼ି ଶୁଖି ଯାଇଛି। ଦେଖନ୍ତୁ କେମିତି ମଡ଼ ମଡ଼ ଭାବରେ ଶୁଖିଛି। ଆପଣମାନେ ତା ଆବାଜରୁ ବି ଜାଣିପାରୁଥିବେ କେମିତି ଶୁଖିଛି ବୋଲି। ଆମେ ତାକୁ ଏବେ କଡ଼େଇରେ ଛାଣିବା, କେମିତି ହେଇଛି ଦେଖିବା। ଆଉ ଦେଖନ୍ତୁ, ମୁଡ଼କିଟା ଏବେ ଛଣା ସରିଲା ପରେ କେମିତି ସୁନ୍ଦର ଦେଖାଯାଉଛି। ଦେଖୁଥିବେ ଆବାଜ କେମିତି କଡ଼କାଡ଼ ମଡ଼ମାଡ଼ ହେଇଛି। ଆଉ ଖାଇଲେ ତ ପୁରା ଟେଷ୍ଟ ବଢ଼ିଆ ଲାଗୁଛି।
ଆପଣ ତ ଫାଇନାଲି ଦେଖିଲେ ମୁଡ଼କି ଭିଡ଼ିଓଟା କେମିତି ହେଇଛି ଆଉ ମୁଁ କେଉଁ କେଉଁ ପ୍ରୋସେସ୍ରେ କେମିତି ମୁଡ଼କି ବନାଉଛି।
ମୋର ମୁଡ଼କି ଭଲ ଲାଗେ ତ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଯଦି ଅତି ସହଜ ଉପାୟରେ ମୁଡ଼କିଟା କେମିତି ହେଲା।
ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ମୁଡ଼କି ଭଲ ଲାଗେ ତ ଆଉ ନିହାତି ଘରେ ବନେଇକି ଖାଇବେ। ତାପରେ।